ସରପଂଚ ପ୍ରାର୍ଥୀଙ୍କ ଦମଦାର ବାଜିମାତ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଧୀନ ଗୋପିଆକୁଦ ଗ୍ରାମପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଶ୍ରୀ ନିବାସ ସ୍ୱାଇଁ 977 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିଲା ବେଳେ ଆମ ପ୍ରତିନିଧି ତାଙ୍କୁ ଭେଟିଥିଲେ। ଆସନ୍ତୁ ଦେଖିବା ସେ କ'ଣ କହୁଛନ୍ତି।
ନମସ୍କାର। ଆମେ ଆଜି ଆସି ବର୍ତ୍ତମାନ ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଧୀନ ଗୋପିଆକୁଦ ଗ୍ରାମ ପଞ୍ଚାୟତରେ। ପଞ୍ଚାୟତର ସରପଞ୍ଚ ଭାବେ ଯିଏ ଠିଆ ହେଇଥିଲେ, ସେ ହେଉଛନ୍ତି ଶ୍ରୀନିବାସ ସ୍ୱାଇଁ। ଚାଲନ୍ତୁ, ତାଙ୍କଠାରୁ ତାଙ୍କର ପ୍ରତିକ୍ରିୟା ପଚାରି ବୁଝିବା। ସେ ପଞ୍ଚାୟତ ପାଇଁ ମାନେ କ'ଣ କରିବେ, ଲୋକମାନଙ୍କର ଆଶା କିଭଳି ପୂରଣ କରିବେ, କି କି ମୌଳିକ ସମସ୍ୟା ସବୁ ରହିଛି, ତାକୁ କିଭଳି ଭାବେ ପୂରଣ କରିବେ। ଚାଲନ୍ତୁ, ତାଙ୍କର ଠାରୁ ତାଙ୍କ ପ୍ରତିକ୍ରିୟା ପଚାରି ବୁଝିବା। ସାର୍, ଆପଣ ପରିଚୟ ଦିଅନ୍ତୁ।
ଶ୍ରୀନିବାସ ସ୍ୱାଇଁ, ଗୋପିଆକୁଦ ଗ୍ରାମ ପଞ୍ଚାୟତର ସରପଞ୍ଚ।
କ୍ୟାମେରା।
ଗୋପିଆକୁଦ ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜ୍ଞା, ଆପଣଙ୍କ ପଞ୍ଚାୟତରେ ଯେଉଁ ସବୁ ମୌଳିକ ସମସ୍ୟା ରହିଛି, କି ସମସ୍ୟା ରହିଛି, ଆପଣ ତାକୁ କିଭଳି ଭାବେ ପୂରଣ କରିବେ?
ମୌଳିକ ସମସ୍ୟା ମୁଖ୍ୟତଃ ମାନେ ପିଇବା ପାଣି ଗୋଟେ ବଡ଼ ସମସ୍ୟା। ଦ୍ୱିତୀୟ ସମସ୍ୟା ସ୍ୱାସ୍ଥ୍ୟ, ଶିକ୍ଷା ଆଉ ଡ୍ରେନେଜ୍ ବ୍ୟବସ୍ଥା ଆଉ ରାସନ କାର୍ଡ଼, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଲୋକମାନେ ପାଇପାରୁନାହାନ୍ତି, ସବୁଥିରୁ ବଞ୍ଚିତ ହୋଇଛନ୍ତି। ମୋର ଆଶା ଭରସା ଅଛି, ନିଶ୍ଚିତ ଭାବରେ 5 ବର୍ଷ ଭିତରେ ଯେତିକି ସମ୍ଭବ ନିଶ୍ଚିତ ଭାବରେ ଲୋକମାନଙ୍କ ପାଇଁ ସମୟ ଦେବାକୁ ପଡ଼ିବ ସମ୍ପୂର୍ଣ୍ଣ ଭାବରେ, ଆଉ ନିଶ୍ଚିତ ଭାବରେ ସେ ପୂରଣ ହେବ ବୋଲି ମୋର ଆଶା ଅଛି।
ପଞ୍ଚାୟତର ଲୋକମାନେ ଆପଣଙ୍କୁ ଏତେ ମାତ୍ରା ବହୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିଛନ୍ତି। ପଞ୍ଚାୟତର ଲୋକମାନଙ୍କ ପାଇଁ ଆପଣଙ୍କର କ'ଣ ମେସେଜ ରହିବ?
ନିଶ୍ଚିତ ଭାବରେ ଦେଖନ୍ତୁ, ଏ ବିଜୟ ମୋର ନୁହଁ, ଏ ବିଜୟଟା ହେଉଛି ପଞ୍ଚାୟତବାସୀଙ୍କର, ପଞ୍ଚାୟତର ସମସ୍ତ ମୁରବୀ, ବୁଦ୍ଧିଜୀବୀ ମାଆମାନଙ୍କର ଆଉ ଯୁବବନ୍ଧୁମାନଙ୍କର। ତେଣୁ ଏ ବିଜୟ ମୋର ନୁହଁ, ତେଣୁ ସମସ୍ତଙ୍କର ଆଶା ଭରସା, ଯେଉଁମାନେ ଲୋକମାନଙ୍କର ସୁଖ ଦୁଃଖରେ ଛିଡ଼ା ହେବା ପାଇଁ ଯେଉଁ ଭରସା ଅଛି, ମୁଁ ନିଶ୍ଚିତ ଭାବରେ ତାଙ୍କ ଭଲ ମନ୍ଦରେ ଛିଡ଼ା ହେବି। ତେଣୁ ମୋର ଲୋକମାନଙ୍କ ଉପରେ ଭରସା ଅଛି, ସେମାନେ ମୋତେ 5 ବର୍ଷ ପାଇଁ ସହଯୋଗ କରିବେ ଆଉ ମୁଁ ନିଶ୍ଚିତ ଭାବରେ ତାଙ୍କର ଯାହା ସହଯୋଗ କାମନା କରିବି, ମୁଁ ନିଶ୍ଚିତ ସହଯୋଗ କରିବି।
ଧନ୍ୟବାଦ। ତାଙ୍କ ପାଖରେ ଅଛନ୍ତି ତାଙ୍କର ପ୍ରତିନିଧି। ସେ କ'ଣ ଆଶା ରଖିଛନ୍ତି, ସେ କିଭଳି ଭାବେ ତାଙ୍କର ଆଶା ସବୁ ପୂରଣ କରିବାକୁ ଚାହୁଁଛନ୍ତି, ତାଙ୍କଠୁ ଚାଲ ପଚାରି ବୁଝିବା। ମ୍ୟାଡ଼ାମ୍, ଆପଣ ପରିଚୟ ଦିଅନ୍ତୁ।
ସୁଶ୍ରୀ ପ୍ରିୟଦର୍ଶିନୀ, କୁଜଙ୍ଗ 3 ନମ୍ବର ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦ। ମୁଁ କୁଜଙ୍ଗ 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ରହି ଆସିଛି।
କୁଜଙ୍ଗ ପାରାଦୀପରୁ ସରୋଜିନୀ ପାଣିଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।